ଆପଣମାନେ ସବୁଆଡ଼େ ଦେଖିଥିବେ କି ବଏଜ୍ ମାନେ ଭଲ ଫୁଟବଲ ଖେଳନ୍ତି, କିନ୍ତୁ ଗାର୍ଲସ ମାନେ ଏତେ ଭଲ ଫୁଟବଲ ଖେଳନ୍ତି ବୋଲି ମୁଁ ଆଜି ଜାଣିଲି। ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତିକି ଜାଣିଥିବେ କି କିଛି ଦିନ ହେଲାଣି ଆମ କୋଟଗଡ଼ା ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିଲା। ତ ଆଜି ହେଉଛି ଗାର୍ଲସ ମାନଙ୍କର ଫୁଟବଲ ମ୍ୟାଚ୍। ତ ଆମମାନେ ବାହାରିକି ପଳାଇଥିଲୁ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ। ଭାଇ, ଆସିକି ପହଞ୍ଚିଲା ବେଳକୁ ପୁରା କ୍ରାଉଡ୍ ପୁରା ଅଲଗା ପ୍ରକାର ଥିଲା, କାରଣ ଯେହେତୁ ବହୁତ ଦିନ ହେଲାଣି ଖେଳି ଖେଳି ଆସୁଥିଲେ ପିଲାମାନେ। ତାପରେ ଆଜି ହେଉଛି ଲାଷ୍ଟ, ସେଥିପାଇଁ ସମସ୍ତେ ଯାଇଛନ୍ତି ଦେଖିବା ପାଇଁ, କାରଣ ଆଉ ହବନି। ଫାଇନାଲ ମ୍ୟାଚ୍ 24 ତାରିଖ ଦିନ ନିଶ୍ଚୟ କହିଲେ ହବ। ତାପରେ ଆଜିର ବିଶେଷ ଆକର୍ଷଣ ହେଉଛନ୍ତି ଝିଅ ପିଲାମାନେ, କାରଣ ଝିଅ ପିଲାମାନେ ଫୁଟବଲ ଖେଳନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ଆଜି ମୁଁ ନିଜ ଆଖିରେ ଦେଖିଲି। ମାନେ ବଏଜ୍ ମାନଙ୍କ ଠାରୁ ପୁରା ଅଧିକା ଏନର୍ଜେଟିକ୍ ଗାର୍ଲସ ମାନେ ଖେଳୁଛନ୍ତି, ପୁରା ଅଲଗା ପ୍ରକାର। ଭଲେଣ୍ଟିୟର ପୁରା ମାନେ ଏକ ଲୟରେ ଦେଖୁଛି, ମାନେ କୁଆଡ଼େ ଆଉ ଅନଉନି। ମୋ ସାଙ୍ଗଟା ଭାବୁଥିବ କି ଏ मैं अगर सुना दूं मेरे जवानी के किस्से तो ये जो लंडे है मेरे पाँव दबाने लग जाए। ଗାର୍ଲସ ମାନେ ଯେଉଁମାନେ ସବୁ ଆସିଥିଲେ, ସେମାନେ ହେଉଛନ୍ତି କଟକ ଟିମ୍ର। ମାନେ ହଳଦିଆ ଜର୍ସି ଯେଉଁମାନେ ସବୁ, ସେମାନେ କଟକ ଏ, ଆଉ ନାଲିଆ ଜର୍ସିଟା କଟକ ବି, ଏମିତି କହୁଥିଲେ। ତ ମୁଁ ଜାଣିନି କିଛି। ତ ସବୁ ଦୁଇଟା ଟିମ୍ କଟକର। ଯେଉଁମାନେ ସବୁ ନାଲି ଜର୍ସି ପିନ୍ଧିଛନ୍ତି ଭାଇ, ସେମାନେ ଗୋଟାଏ ଗୋଲ କରିଦେଲେ। ଗୋଟାଏ ଗୋଲରେ ହିଁ ମ୍ୟାଚ୍ ୱିନିଂ ହେଲା, ଆଉ ଆଜି ପେନାଲ୍ଟି ହେଲା ନାହିଁ। ତ ଆମର ନାଲି ଜର୍ସି ମାନେ ଯେଉଁମାନେ ସବୁ ପିନ୍ଧିଛନ୍ତି, ସେମାନେ ଜିତିଗଲେ। ସବୁ ଖେଳ ସରିଲା ପରେ ଆମ ଭଲେଣ୍ଟିୟର୍ସ ମାନେ ସବୁ ପତାକା ଫତାକା ସବୁ କାଢି ନେଇ ଆଇଲେ, କାରଣ ଆଜି ଯେହେତୁ ଆଜି ଲାଷ୍ଟ ଖେଳ ଥିଲା ଆମ ଷ୍ଟାଡିୟମରେ, ସେଥିପାଇଁ ସବୁ ପତାକା ଫତାକା ସବୁ କାଢିଦେଲେ। ତାପରେ ଏପଟେ ଖେଳ ନ ଦେଖିକି ଏଠୁ ଖାଲି କହୁଛି ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ମଝିରେ ମୋବାଇଲ ବି ଖେଳା ଚାଲିଛି। ତାପରେ ସବୁ ସରିଲା ପରେ ସମସ୍ତେ ଷ୍ଟେଜ ପାଖକୁ ଆଇଲେ ଦେଖିବା ପାଇଁ, ପ୍ରାଇଜ ବଣ୍ଟନ ହବ ଦେଖିବାକୁ ଆଇଲେ, କିନ୍ତୁ ସେମାନଙ୍କର ଫଟୋ ଉଠା ଏପର୍ଯ୍ୟନ୍ତ ସରିନି। ଯେଉଁମାନେ ସବୁ ୱିନର ହେଲେ ସେମାନଙ୍କୁ 10,000 ଆଉ ରନର୍ସ କୁ 7,000। ସମସ୍ତେ ନିଜ ନିଜର ବକ୍ତବ୍ୟ ଦେଇକି ଆଜିର ଖେଳଟିକୁ ସମାପ୍ତ କଲେ। ତାପରେ ଆମେ ବି ଆଉ ଡେରି ନ କରିକି ଆମେ ବି ଘରକୁ ପଳାଇଥିଲୁ। ତ ଆଜିର ବ୍ଲଗରେ ଏତିକି, ଦେଖା ନେକ୍ସଟ ବ୍ଲଗରେ। ଯଦି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।